ସଂସଦରେ ଆଗତ ସମ୍ବିଧାନ ସଂଶୋଧନ ବିଲ୍ ଏବେ ବିବାଦରେ ପଡ଼ିଛି। ବିଲ୍ ଆଲୋଚନା ବେଳେ ବିରୋଧୀଙ୍କ ସ୍ୱର ମଧ୍ୟ ବଳିଷ୍ଠ ହୋଇଥିଲା। ସରକାରୀ ଦଳ ବା ବିଜେପିର ସ୍ୱର ବି ବଳିଷ୍ଠ ଥିଲା ସଂସଦରେ। ସାରା ଦେଶରେ ଏହାକୁ ଏକ ଅତି ସ୍ୱାଗତଯୋଗ୍ୟ ବିଲ୍ ବୋଲି ଦର୍ଶାଉଛନ୍ତି ବିଜେପି ନେତାମାନେ। ରାଜ୍ୟ ତଥା ଦେଶର ଅନେକ ସମୟରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଅଭିଯୁକ୍ତ ହୋଇ ବି କ୍ଷମତାରେ ରହୁଛନ୍ତି। ଫଳରେ ଦୁର୍ନୀତି କମୁନାହିଁ। ସେଥିପାଇଁ ସେମାନଙ୍କ ଉପରେ ଅଙ୍କୁଶ ଲଗାଯିବା ଉଚିତ। ଏପରି କିଛି ଚିତ୍ର ଦେଖାଇଛି ବିଜେପି। ବିଜେପି ସମର୍ଥକମାନେ ବି ଏହାକୁ ରାମବାଣ କହି ବୁଲୁଛନ୍ତି। ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ହଟାଇବା ପାଇଁ ଆଇନ ନାହିଁ, ତେଣୁ ଏହା ସ୍ୱାଗତଯୋଗ୍ୟ। ମାତ୍ର ଏହାକୁ ଗ୍ରହଣ କରିନଥିଲେ ବିରୋଧୀ, ପ୍ରବଳ ବିରୋଧ କରିଥିଲେ। ଆଜି ସମ୍ବିଧାନ ସଂଶୋଧନ ବିଲ୍ ଆଲୋଚନା ବେଳେ ଟିଏମସି ଏମ୍ପି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରକୁ ବିଲ୍ ଚିରି ଫିଙ୍ଗିଥିଲେ। ପରିସ୍ଥିତି ଗମ୍ଭୀର ହୋଇଥିଲା। ଶେଷରେ ବିଲ୍ଟିକୁ ସମୀକ୍ଷା ପାଇଁ ସିଲେକ୍ଟ ସବ୍ କମିଟିକୁ ପଠାଇ ଦେଇଥିଲେ ବାଚସ୍ପତି। ବିଲ୍ ସମ୍ପର୍କରେ ପୁରା ବିପରୀତ କହୁଛନ୍ତି ବିରୋଧୀ। ରାହୁଲ କାଳେ ଏହି ବିଲ୍ ପଛରେ ଥିବା ଅସଲ ଉଦ୍ଦେଶ୍ୟ ଖୋଲିଛନ୍ତି ବୋଲି କଂଗ୍ରେସିଆ କହିଲେଣି। ରାହୁଲଙ୍କ କହିବା କଥା, ଏହା ଗଣତନ୍ତ୍ର ନୁହେଁ, ରାଜତନ୍ତ୍ର ପାଲଟିଯିବ। ଜଣେ ନେତା ଯଦି ଚାହିଁବେ, ତେବେ କୌଣସି ବି ରାଜ୍ୟର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କୁ ହଟାଇ ଦେଇପାରିବେ।
The day the Vice President was, well, resigned, I think Venugopalji called me and said, "Vice President is gone. There's a big story about why he resigned. Some of you might know it, some of you might not know it, but there's a story behind it. And then there's a story about why he's in hiding. Why he, the Vice President of India, is in a situation where he cannot say a word, one word, and has to hide. Everybody knows it. Suddenly, the person who used to burst forth in Rajya Sabha has gone silent, completely silent. So this is the times we are living in."
ଅର୍ଥାତ୍ ଆଜିକାଲି କେନ୍ଦ୍ରୀୟ ସଂସ୍ଥା ଇଡି, ସିବିଆଇ ଓ ଅନ୍ୟ ସଂସ୍ଥାକୁ ଲଗାଇ ମାମଲାଟେ କରିଦେଲେ ଓ ଗିରଫ କରିଦେଲେ, ମାତ୍ର ମାସେ ପରେ ମୁଖ୍ୟମନ୍ତ୍ରୀ ପଦ ବା ମନ୍ତ୍ରୀ ପଦ ଗଲା। କୌଣସି ରାଜ୍ୟର ସରକାରଙ୍କୁ ହଟାଇବା ପାଇଁ କେନ୍ଦ୍ର ପାଖରେ ବଡ଼ ଅଗଣତାନ୍ତ୍ରିକ ଅସ୍ତ୍ର ରହିବ ବୋଲି ରାହୁଲ କହିଛନ୍ତି। ଏପରିକି ଏହି ବିଲ୍ ବଳରେ ବିରୋଧୀ ରାଜ୍ୟଗୁଡ଼ିକର ସରକାରଙ୍କୁ ହଟାଇ ନିଜ ଶାସନ ଚଳାଇବା ଲକ୍ଷ୍ୟରେ ବିଜେପି ରହିଛି ବୋଲି କଂଗ୍ରେସ କହୁଛି। ଯଦି ମୁଖ୍ୟମନ୍ତ୍ରୀଙ୍କୁ ହଟାଇ ନ ପାରିବ, ତେବେ ଦଳକୁ ଭାଙ୍ଗି କିଛି ନୂଆ ନେତାଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କ ଅତି ଖାସ୍ ମନ୍ତ୍ରୀମାନଙ୍କୁ ଟାର୍ଗେଟ କରି ସରକାରଙ୍କୁ ଭଙ୍ଗା ଯାଇପାରିବ। ଏପରି କିଛି ଆଭିମୁଖ୍ୟ ଏହି ବିଲ୍ ପଛରେ ରହିଛି। ଯାହା ଦେଖାଯାଉଛି ତାହା ଏ ବିଲ୍ର ଲକ୍ଷ୍ୟ ନୁହେଁ ବୋଲି ଦର୍ଶାଉଛନ୍ତି ବିରୋଧୀ। ସାରୁ ଭଳି ଦିଶୁଥିବା ବିଲ୍ ଭିତରେ ବଡ଼ ମାରୁ ରହିଛି। ଯଦି ଦେଖିବା, ମୋଦି ସରକାରଙ୍କ ପାଇଁ ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, କର୍ଣ୍ଣାଟକ ଓ ତେଲେଙ୍ଗାନା ଭଳି ରାଜ୍ୟ ମୁଣ୍ଡ ବିନ୍ଧାର କାରଣ ହେଉଛନ୍ତି। ଏହା ବ୍ୟତୀତ ମେଣ୍ଟ ଦଳର ମୁଖ୍ୟମନ୍ତ୍ରୀମାନେ ବି କମ୍ ହଇରାଣ କରୁନାହାନ୍ତି। ଏହି ବିଲ୍ ଦ୍ୱାରା ଏମାନଙ୍କୁ ନିୟନ୍ତ୍ରଣରେ ରଖାଯାଇ ପାରିବ ବୋଲି କୁହାଯାଉଛି। ହେଲେ ବିଜେପି ଏହାକୁ ଐତିହାସିକ ବୋଲି କହୁଛି। ପୂର୍ବରୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀମାନେ ଦୁର୍ନୀତି କଲେ ବା ଗିରଫ ହେଲେ କେହି କିଛି କରିପାରୁନଥିଲେ। ଏଥିପାଇଁ ଆଇନରେ ବ୍ୟବସ୍ଥା ନଥିଲା। ଏବେ ଦୁର୍ନୀତି ମାମଲା ହୋଇ ଗିରଫ ହେବାର ଏକ ମାସ ହୋଇଗଲେ ପଦବୀ ପଳାଇବ। ତେଣୁ ଏହା ଦୁର୍ନୀତି କରିବାକୁ ରୋକିବ ବୋଲି କହୁଛନ୍ତି। ଅନେକ ବାଦ ବିବାଦ ମଧ୍ୟରେ ଉପସ୍ଥାପିତ ସମ୍ବିଧାନ ସଂଶୋଧନ ବିଲ୍କୁ ଶେଷରେ ସବ୍ କମିଟିକୁ ପଠାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।